ଆଜି ସ୍ଥାନୀୟ ସନସାଇନ୍ ମିଶନ ସ୍କୁଲ, କଚେରୀ ବଜାର, ଭଦ୍ରକଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ହଜାରୀବଙ୍କ ମହିଳା ମହାସଂଘ ସହଯୋଗରେ ଏବଂ କେୟାର ନେତ୍ରମ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଚକ୍ଷୁ ଶିବିରକୁ ଉଦ୍ଘାଟନ କରିଛନ୍ତି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ। ଏଥିରେ 300ରୁ ଉର୍ଦ୍ଧ୍ୱ ରୋଗୀ ଉପସ୍ଥିତ ରହି ସେମାନଙ୍କର ଚକ୍ଷୁ ଚିକିତ୍ସା କରିବା ସହିତ ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ସ୍ଥିତ ଭିଜନ କେୟାରଠାରେ ସେମାନଙ୍କ ମାଗଣାରେ ସମସ୍ତ ଚିକିତ୍ସା କରାଯିବ। ଏଥିରେ ପୂର୍ବତନ ପୌରପାଳିକା ଚେୟାରମ୍ୟାନ ମାନସ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା, ସାମ୍ବାଦିକ ସତ୍ୟଭୂଷଣ ସ୍ୱାମୀ, ନେତ୍ରମର ସଂଯୋଜକ ଶିଶିର ଦାସ, ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର, ଦେବବ୍ରତୀ ମହାନ୍ତି, ହଜାରୀବଙ୍କ ଏଲ୍ଏଫ୍ର ସଭାନେତ୍ରୀ ମାଜୋଦା ବିବି, ସମ୍ପାଦିକା ଦୀପା ମିଶ୍ର, ମିତାଲି ବାନାର୍ଜୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ପରିଚୟ, ମୁଁ ମାଜିଦା ବିବି। ମୁଁ ହଜାରୀ ବଙ୍କା ଏଲ୍ଏଫ୍ର ପ୍ରେସିଡେଣ୍ଟ। ମୋ ନାଁ ହେଉଛି ମାଜିଦା ବିବି।
କେତେ ଖୁସି ଲାଗୁଛି?
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆମର 180 ଝିଅମାନେ ମିଶିକି ଏଟା ସମସ୍ତେ କରୁଛନ୍ତି। ଆମ ସାଙ୍ଗରେ ସବୁ ମିଶିକି ଝିଅମାନେ ଏ ବଡ଼ ପ୍ରୋଗ୍ରାମଟା ଆମେ ଆଖି କ୍ୟାମ୍ପ ଏଠି ପକେଇଛୁ। ସବୁ ଆମ ସାଙ୍ଗରେ ବହୁତ ମିଶି ମାସିକି କରୁଛୁ, ଆମକୁ ଭଲ ଲାଗୁଛି। ଏଇଟା ନବୀନ ସରକାର ଚାହୁଁଛନ୍ତି ଝିଅମାନେ, ମହିଳାମାନେ ଆଗେଇବା ପାଇଁ। ଏଇଟା ଆମେ ସବୁ ଆଗେଇକି ଏସବୁ କାମ କରୁଛୁ, ଆମକୁ ଭଲ ଲାଗୁଛି ଏଠି।
ଚକ୍ଷୁ ଚିକିତ୍ସାଳୟ ଯୋଉ ଆପଣ ଯୋଉ ଆରମ୍ଭ କରିଛନ୍ତି, ଯୋଉ ଚକ୍ଷୁ କେତେ ଜଣଙ୍କର ଖରାପ ହେଇଛି ଏବଂ କେତେ ପାଖାପାଖି ଲୋକ ଆସି ଦେଖା କଲେ?
ଏଠି 300ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକି ଦେଖିଲେଣି। ତାଙ୍କର ପିଲାମାନେ ଯେଉଁ 5 ବର୍ଷରୁ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଫ୍ରି ଚଷମା ଦିଆଯାଉଛି। ଦେଲେଣି, 8 ଜଣ ପିଲାମାନଙ୍କୁ ଦିଆଗଲାଣି। ଆଉ ସମସ୍ତଙ୍କୁ ସେ ବୟସ ଲୋକମାନଙ୍କୁ ଦେଉଛନ୍ତି। ଯାହାର ଦରକାର ହେଉଛି ଅପରେସନ୍ ପାଇଁ, ସେମାନେ ଆସିକି ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ନେଇଛନ୍ତି। ସେ ଆସିକି ନେଇକି ଯିବେ, ଡାକିକି ନେଇକି ଗାଡ଼ି ପଠେଇକି ନେଇକି ଯିବେ। ତାଙ୍କର ଅଛି ସିଷ୍ଟମ୍ ସେଇଟା।
ଆପଣଙ୍କ ନାଁଟା?
ସ୍ୱପ୍ନା ବାନାର୍ଜୀ।
ଘରଟା?
ବଙ୍କସାହି, ୱାର୍ଡ଼ ନମ୍ବର 12।
ଆଜି କେଉଁଠାରେ ଯୋଉ ଚକ୍ଷୁ ଚିକିତ୍ସାଳୟ ଅନୁଷ୍ଠିତ ହେଇଛି?
Sunshine school.
କୋଉ ତରଫରୁ ଅନୁଷ୍ଠିତ ହେଇଛି?
ମହିଳା ମହାସଂଘ, ହଜାରୀ ବଙ୍କ ମହିଳା ମହାସଂଘ।
କିଏ କିଏ ସବୁ ଆଜି ଆସିଛନ୍ତି ଏଠି?
ଆମର ବିଧାୟକ ଆସିଥିଲେ ସଂଜୀବ ମଲ୍ଲିକ, ଆଉ ଆମର ଏକ୍ସ ଚେୟାରମ୍ୟାନ୍ ମାନସ କୁମାର ମହାନ୍ତି, ଆଉ କିଏ ଆସିଥିଲେ, ଏତିକି ତ ଆଉ।
କଣ କହିବେ, ଏ ଯୋଉ ଏଠି ଅନୁଷ୍ଠିତ ହେଇଛି, କେତେ ଲୋକ ଆସିଲେଣି, ସେ ବିଷୟରେ କଣ କହିବେ?
ଏଠି ତ ଆସିଲେଣି 200 300 ଉପରେ ଲୋକ, ପେସେଣ୍ଟ ମାନେ ଦେଖିବାକୁ। ଆମେ କରିଥିଲୁ ଏ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କର ଆଖି ଠିକ୍ ଦେଖି ଯିଏ ଦେଖିପାରୁନାହାନ୍ତି, ବୟସ୍କ ଲୋକମାନେ, ସେ ଦେଖିବେ। ସମାଜ ସେବା କରିବା ପାଇଁ ଆମେ ଆଗେଇଛୁ ଆଉ।
ଆଚ୍ଛା, କଣ କହିବେ, ଚଷମା ଦିଆ ହଉଛି ନା?
ଆଜ୍ଞା।
ଆଉ ଅପରେସନ ହୋଇପାରୁନାହାନ୍ତି ଗରିବ ଲୋକ ପାଇଁ?
ସେ ନେଇଯିବେ, କରିବେ। କେୟାର ନେତ୍ର ଭୁବନେଶ୍ୱର ଯେ ଆସିଛନ୍ତି।
ଭୁବନେଶ୍ୱର ଡାକ୍ତର ଆସୁଛନ୍ତି।
ଡକ୍ଟର ଆସିଛନ୍ତି, ସେ ନେଇଯିବେ।
କୋଉ ହସ୍ପିଟାଲ ଏଟା?
କେୟାର।
କେୟାର ନେତ୍ର।
ଆଚ୍ଛା, ଆଜି ପାଖାପାଖି କେତେ ଲୋକ ଆସିଲେଣି?
300।
300 ଉର୍ଦ୍ଧ୍ୱ ହେଲେଣି।
ପରିଚୟଟା?
ମୋ ନାଁ ଶିଶିର କୁମାର ଦାସ। ଜିଲ୍ଲା ସଂଯୋଜକ ହିସାବରେ କେୟାର ନେତ୍ରମ ନୟାପଲ୍ଲୀ ଭୁବନେଶ୍ୱର ସଂସ୍ଥାରେ କାମ କରେ।
ଆଜି ଯୋଉ ଆପଣଙ୍କର କ୍ୟାମ୍ପ ପଡ଼ିଛି, କେତେ ଲୋକ ଆସିଛନ୍ତି, କେମିତି କଣ ଅପରେସନ, ସେ ବିଷୟରେ କଣ କହିବେ?
ସନସାଇନ୍ ସ୍କୁଲରେ ହଜାରୀବଙ୍କ ଏଏଲ୍ଏଫ୍ ସହଯୋଗରେ ଏଠାରେ ଗୋଟେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି। କେୟାର ନେତ୍ରମ ଏହାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଏଥିରେ 5 ବର୍ଷରୁ 90 ବର୍ଷର ପର୍ଯ୍ୟନ୍ତ ମହିଳା ଓ ପୁରୁଷମାନେ ମାଗଣା ଆଖି ପରୀକ୍ଷା କରିପାରିବା ସହିତ ନିଜର ପାୱାର ଲାଗିଥିବା ଚଷମା ମଧ୍ୟ ସୁଲଭ ମୂଲ୍ୟରେ ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋତିଆବିନ୍ଦୁ ଲୋକମାନଙ୍କର ମାଗଣା ଆଖି ଅପରେସନ୍ କରାଯିବ। ଭିଜନ କେୟାର ଶହୀଦନଗର ଭୁବନେଶ୍ୱରରେ ତାଙ୍କର ଯାତାୟାତ, ରହିବା, ଖାଇବା ସମସ୍ତ ଖର୍ଚ୍ଚ ମାଗଣାରେ କରାଯିବ ଏବଂ ଏହି କ୍ୟାମ୍ପ ସାରା ମ୍ୟୁନିସିପାଲିଟିରେ 30ଟା ୱାର୍ଡ଼ରେ ଚାଲୁ ରହିବା ପାଇଁ ଯୋଜନା କରିଛୁ।
ଆଜି ପାଖାପାଖି କେତେ ଲୋକ ଆସିଥିଲେ?
ଆଜି ମୋଟ ପାଖାପାଖି 300 ଉପରେ ଲୋକ ଆସିଛନ୍ତି। ଏବେ ସୁଦ୍ଧା ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆମେ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଠାରେ ରହି କାର୍ଯ୍ୟ କରିବୁ ବୋଲି ଚିନ୍ତା କରିଛୁ।
କହିବେ, ଆଜି ଯୋଉ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, ସେ ବିଷୟରେ କଣ କହିବେ?
ଚକ୍ଷୁ ଶିବିର ଏଇ ଯେଉଁ ମହିଳା ମହାସଂଘ, ହଜାରୀ ବଙ୍କ ମହିଳା ମହାସଂଘ, ୱାର୍ଡ଼ ନମ୍ବର 12, ଏମାନଙ୍କର ଗୋଟେ ସ୍ୱାସ୍ଥ୍ୟ ସେବା କରିବା ଉଚିତ। ସେମାନେ ଏଟାକୁ ସଂଗଠିତ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି କେଆର୍ ନାରାୟଣ ଯେଉଁ ନା କେଆର୍ ନେତ୍ରମ ଭୁବନେଶ୍ୱରରୁ ଯେଉଁ ଡାକ୍ତରମାନେ ଆସି ସକାଳ 9ଟା ବେଳୁ ଏପର୍ଯ୍ୟନ୍ତ ପ୍ରାୟ 200।
ଚକ୍ଷୁ ରୋଗୀଙ୍କି ଟେଷ୍ଟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ବିଧାୟକ ଭଦ୍ରକ ଏକୁ ଉନ୍ମୋଚିତ କରିଛନ୍ତି। ଇଏ ମହାସଂଘର ମୁଁ ମୁଖ୍ୟ ଉପଦେଷ୍ଟା ହିସାବରେ ୟାଙ୍କୁ ଯାହା ସହଯୋଗ କରିବା କଥା କରିଛି। ବାସ୍ତବିକ ଏ ମହିଳାମାନେ 160 ଗୋଟିଏ ମହାସଂଘର ସଭ୍ୟା, 16ଟା SHG group ମିଶିକି ଏ କାର୍ଯ୍ୟ କରୁଥିବାରୁ ସେ ମହିଳାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ପାଖାପାଖି କେତେ ଲୋକ ଆଜି ଆସିଛନ୍ତି ଏବଂ ଯେଉଁ ଗରିବ ଲୋକମାନେ ଆସୁଛନ୍ତି, ତାଙ୍କର ଆଖିଟି ଖରାପ ହେଇଯାଇଛି, ଅପରେସନ୍ ପାଇଁ ସେଥିରେ କେମିତି କ'ଣ ସାହାଯ୍ୟ କରୁଛନ୍ତି?
ପ୍ରାୟ 300 ଲୋକ ଆସିଛନ୍ତି, କିନ୍ତୁ ନମ୍ବରିଂ ହେଇଛି 210। ଏତେ ସ୍ୱଳ୍ପ ସମୟ ଭିତରେ ଆଖି କଥା ସମସ୍ତଙ୍କୁ ପରଫେକ୍ଟଲି ଟ୍ରିଟମେଣ୍ଟ କରିବା ସହଜ ହେଉନାହିଁ। କିନ୍ତୁ ଏତିକି କେୟାର ନେତ୍ରମର ରହିଛି ଯେ ଯେଉଁମାନଙ୍କର ରେସନ କାର୍ଡ଼ ରହିଛି, ସେମାନଙ୍କୁ ଅଧା ଦାମରେ ଚଷମା ଯୋଗାଇ ଦିଆଯାଉଛି। ଆଉ ଯେଉଁମାନେ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ର ବା ଛାତ୍ରୀ, ସେମାନଙ୍କର ଯଦି ଆଖି ପ୍ରୋବ୍ଲେମ୍ ଥାଏ, ତାଙ୍କୁ ମାଗଣାରେ ଚଷମା ଦିଆ ଚାଲିଛି। ତା ଛଡ଼ା ଯେଉଁମାନଙ୍କର ମୋତିଆ ବିନ୍ଦୁ ବା ବଡ଼ ଅପରେସନ୍ ଆବଶ୍ୟକ ଆଖି ପାଇଁ, କେୟାର ନେତ୍ରମ ତାଙ୍କୁ ବିନା ଖର୍ଚ୍ଚରେ ଗାଡ଼ିରେ ଭୁବନେଶ୍ୱର ନେଇ ସେଠାରେ ଅପରେସନ୍ କରି ଫେର ତାର ଦିନ ଘରେ ଆଣିକି ଛାଡ଼ିବ ଫ୍ରି ଅଫ୍ କଷ୍ଟରେ। ତେଣୁ ବାସ୍ତବିକ ସେ ଧନ୍ୟବାଦର ପାତ୍ର। ଆଉ ଶିଶିର ଯିଏ କୋଅର୍ଡ଼ିନେଟର ଅଛନ୍ତି ଏ କାର୍ଯ୍ୟର, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି ଯେ ସେ ଏ ଅର୍ଗାନାଇଜେସନକୁ ଠିକ୍ ରାସ୍ତାରେ ନେଇପାରୁଛନ୍ତି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।